ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ଆଜି ଆମେ ଟିକେ ବାହାରକୁ ବାହାରିଛୁ ଆଉ ଆଜିର ଡ୍ରେସ୍ଟା ମୁଁ ଏଇଟା ମିନ୍ତ୍ରାରୁ ନେଇଥିଲି। ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ଦେଖନ୍ତୁ କେତେ ସୁନ୍ଦର ଡ୍ରେସ୍ଟା। ଏଠି କିଛି ଏଇଭଳିଆ କାମ ହେଇଛି, ସୁନ୍ଦର। ପ୍ୟାଣ୍ଟଟା ଦେଖିବାକୁ, ପ୍ୟାଣ୍ଟଟା ବି ପୁରା ଫ୍ଲେୟାର୍ଡ ଭଲ ହେଇଛି। ଏତିକି ଫ୍ଲେୟାର୍ଡର ରହୁଛି, ବହୁତ ଭଲ ଲାଗୁଛି ପ୍ୟାଣ୍ଟଟା, ସୁପର କମ୍ଫର୍ଟେବଲ୍। ତା ସହିତ ଏଇ ଚୁନରିଟା ଅଛି ଆଉ ଏଇ ଚୁନରିଟା ବହୁତ ହି ମାନେ ସୁନ୍ଦର ଚୁନରିଟା, ପିଙ୍କ କଲର୍ର, ବଢ଼ିଆ ଦେଖାଯାଉଛି। ଏ ଚୁନରିଟା ଅଛି, ମୁଁ ଲିଙ୍କ୍ ଦେଇଦେବି ଆପଣମାନଙ୍କୁ। ତ ମୁଁ ଲିଙ୍କ୍ ଦେଇଦେବି ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ, ଆପଣ ଚାହିଁଲେ ନେଇପାରିବେ। ପ୍ରାଇସ୍ ବେଶୀ ନାହିଁ। ମୁଁ ଯେତିକି ଯାକ ବି ଡ୍ରେସ୍ ଅନଲାଇନ୍ କିଣେ, ମୁଁ ତାର ପ୍ରାଇସ୍ ବେଶୀ ରଖେ ନା, 600-700 ଭିତରେ କିଣେ। ଆଉ ଯଦି ଅଫଲାଇନ୍ କିଣିଛି, ହଁ, କଥା ଅଲଗା, ବଟ୍ ଅନଲାଇନ୍ରେ ମୁଁ ବେଶୀ ଦାମିକିଆ ଜିନିଷ କେବେ କିଣେନି। କମ୍ ଅଛି, ପୁରା କମ୍ କହିବାକୁ ଗଲେ କଲର୍ କମ୍ବିନେସନ୍। ତ ମୁଁ ଏବେ ବେଶୀ କିଛି ନୁହଁ, ମୁଁ ହାଲକା ଫୁଲକା ମେକଅପ୍ କରିବି ଫେସ୍ରେ। ଖାଲି ଯାହା ଏଇ ଟିକେ ସୁଗାର କପ୍ର ବିବି କ୍ରିମ୍ ଲଗେଇବି ଆଉ ତା ସହିତ ଅଲିଭିଆର ପ୍ୟାନକେକ୍ ବାଲା ଦେଖ, ଭାଙ୍ଗି ଯାଇଛି କ'ଣ, କିନ୍ତୁ ଏଥିରେ ଫୁଲ୍ ଅଛି, ଫୁଲ୍ ପୁରା ଅଛି। ଅଲିଭିଆର ଏଇଟା ଟିକେ ଲଗେଇବି, କାଜଲ, ଆଇଲାଇନର୍, ବାସ୍ ହେଇଗଲା, କାମ ଖତମ। ଲିପଷ୍ଟିକ୍ ଟିକେ କରିକି ବାହାରିବା। ମୁଁ ବାହାରି ସାରେ। ଏପଟେ ଟାଇମ୍ର ଅଭାବ, ସେପଟେ କଣ୍ଟେଣ୍ଟ କରିବାକୁ ବହୁତ ଇଚ୍ଛା। ଆଜି ମୁଁ ହାତରେ ଏଇ ବିବି କ୍ରିମ୍ ଲଗେଇବି, କାରଣ ମୋ ପାଖରେ ଟାଇମ୍ ନାହିଁ ଏବେ। କ'ଣ କହନ୍ତି ତାକୁ, ଯେଉଁ ବ୍ଲେଣ୍ଡରକୁ ବତରେଇବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ମୋର ଆଜି ଆପନା ହାତ ଜଗନ୍ନାଥ। ଗଜବ ଟାଇପ୍ର ଧଳା ହେଇଗଲା ମ, ଅଜୀବ ଟାଇପ୍ର ଧଳା ହେଇଗଲା। ବ୍ଲେଣ୍ଡରଟା ଏଇନା କୁଆଡ଼େ ଖୋଜିବି? ଟିସୁ ଉପରେ ଟିକେ ଟିକେ ଲଗେଇକି ଛଡ଼େଇଦେବା। ଓଲିଭିଆର ପାଉଡର। ଚୁଟି ଛାଡ଼ିଲେ ବଢ଼ିଆ ଦେଖାଯାଉଛି ଏବେ। ମେକଅପ୍ ଫିକ୍ସର ଲଗେଇଦେଲି, I makeup start କରିବା। ସେବେଠୁ ଆଇଜ୍ର ସବୁ ଜିନିଷକୁ ଏଇଭଳିଆ ଗୋଟେ ଧତଡ଼ିଆ ଡବାରେ ରଖିଛି ନା, ସେବେଠୁ ବହୁତ କିଛି ସୁବିଧା ହେଇଯାଉଛି। ଏମିତି ଖୋଜିବାକୁ ପଡ଼ୁନି, ଖୋଲୁଛି, ଲଗାଉଛି। ତ ମୁଁ ଆଇଜ୍ର ମେକଅପ୍ କରିସାରିଲିଣି। ଏସବୁ ହ୍ୟାକ୍ ଗୁଡ଼ାକ ମୁଁ ଗୋଟେ ଛୋଟିଆ ମାନେ ବହୁତ ଜଣ, ବହୁତ ଥର ଜଣେ ଭଉଣୀ କହିଲେଣି କି ମେକଅପ୍ ଲୁକ୍ ଆଣ ବୋଲି। ତ ମୁଁ ଏବେ ପ୍ରିପେୟାର ହେଉଛି ଆଉ ଥରେ ମେକଅପ୍ ଲୁକ୍ ଆଣିବା ପାଇଁ। ମୋତେ ଲାଗୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଏ ଆଇବ୍ରୋଟା ପରଫେକ୍ଟ ହେଲା। Yes, perfect. ଏବେ ଏଇଭଳିଆ ଏଇ ଆଇବ୍ରୋଟାକୁ ବି ଆମକୁ ପରଫେକ୍ଟ କରିବାର ଅଛି। कभी परखता नैन मेरे तू, कभी परखता तू अंबर सरिया। Not perfect. Ambar Sariya. Yes, I am done. Ready? ଚାଲ ଯିବା ବାହାରକୁ। ଆଖିଟା ଟିକେ ଅଧିକା ହିଁ ଅଲଗା ଲାଗୁଛି। ଏ ମୋ ଆଖି ଗୁଡ଼ା ଆଜି ବଢ଼ିଆ ଦେଖାଯାଉଛି ସତରେ।
ସତରେ ଦେଖା ତ ଯାଉଛି।
ବଡ଼ ବଡ଼ ଦେଖାଯାଉଛି, ଅଧିକା ବଡ଼, ନର୍ତ୍ତକୀ ଭଳିଆ ଦେଖାଯାଉଛି। ନାଇଁ, ମୂର୍ତ୍ତି ଭଳିଆ ଦେଖାଯାଉଛି। ଠାକୁରଙ୍କର ପୁରା ବହୁତ ପ୍ରିୟ। ହଁ ଦାଦା, ନାଗଚମ୍ପା ପୁରା ଭର୍ତ୍ତି ହେଇକି ଫୁଟିଛି।
ସାପ ତ ରହିବ କମ୍ପଲସରି।
ଜାଣିନି ସେ ବିଷୟରେ ବାକି, କିନ୍ତୁ ଇଏ ବହୁତ ହି ରେୟାର ଫୁଲ ଗୋଟେ ନାଗଚମ୍ପା।
ହ୍ୟାଲୋ।
ତ ସାଙ୍ଗମାନେ, ହଁ।
ଆଉ ଏଇ ଯୋଉ କିଛି ନାହିଁ।
କିଛି ନାହିଁ। ଏ ମ୍ୟାଡ଼ାମ ବିଷୟରେ କହିବି।
କହ କହ କହ।
ଆସିଥିଲୁ ଗୋଟେ ଜାଗା ଦେଖିବା ପାଇଁ, ହେଲା ଜାଗା ପ୍ଲସ୍ ଘର। ଘର ଥିଲା 2 BHK, ତଳେ ଥିଲା ଦିଟା କ'ଣ ଦୋକାନ ଘର।
2 BHK ତ ନାଁ କହୁ।
ହଁ, ମାନେ ହଲ୍ ତ ନାହିଁ, ଟୁ ବେଡରୁମ୍ ଅଛି, ଗୋଟେ ଛୋଟ କିଚେନ୍ ଅଛି।
କାହିଁ?
ଆଉ କେତେ ସ୍କୋୟାର ଫିଟ୍ରେ ବନେଇଥିଲା ଘର?
700 ସ୍କୋୟାର ଫିଟ୍।
700 ସ୍କୋୟାର ଫିଟ୍ରେ ସେ ଘର ବନେଇଛନ୍ତି। ଆଉ କେତେ ଡିସମିଲ ଜାଗା ଥିଲା? 2.5 ଡିସମିଲ।
ଅଢେଇ, 2 ଡିସମିଲ, 2 ଡିସମିଲ 1000 ସ୍କୋୟାର ଫିଟ୍ର ଜାଗା।
1000 ସ୍କୋୟାର ଫିଟ୍ ମାନେ 2 ଡିସମିଲ ବି ନୁହଁ।
ନାଇଁ, 2 ଡିସମିଲ ଟିକେ ଅଧିକ।
ଟିକେ ଅଧିକା, ଆଚ୍ଛା, ହଁ, 4 ଡିସମିଲ ହେଉଛି କେତେ? 1700। ଏପଟେ ଚାଲିଛି 1700 ସ୍କୋୟାର ଫିଟ୍, 4 ଡିସମିଲ।
1740।
1740, ହଁ।
ଆଉ 1000 ସ୍କୋୟାର ଫିଟ୍ରେ ତାଙ୍କର ଜାଗା ଯୋଉ ନେଇଛନ୍ତି।
ଏଇ ସେଇ ଜାଗା।
ନାଇଁ, ଏଇଟା ଦେଖେଇ ହବନି, ଅସୁବିଧା ହବ। ତ କାହା ଘର ଦେଖେଇଦେଲେ ଅସୁବିଧା ହବ ନା, ପୁଣି ରେଟ୍ ଫେଟ୍ ତାଙ୍କର କ୍ଲାରିଟି ହେଇଗଲେ ତାଙ୍କୁ ଅସୁବିଧା, ପ୍ରୋବ୍ଲେମ୍ ହବ। ତ ଆମେ ଦେଖିବାକୁ ଆସିଥିଲୁ ଗୋଟେ ତଳେ ଦିଟା ମାନେ ଦୋକାନ ଘର ବି ଅଛି। ଆଉ ଜାଗାର ଯୋଉ ମାନେ ଘରଟା ଯୋଉ ଜାଗାରେ ଅଛି, ଏଠି ରେଟ୍ ଚାଲିଛି 22 ଲକ୍ଷ, ମାନେ ଗୁଣ୍ଠ 22 ଲକ୍ଷ ଚାଲିଛି।
20 ଲକ୍ଷ ଭଳିଆ ଚାଲିଛି।
22 କହୁଛନ୍ତି, 20 କହୁଛନ୍ତି, ଯାହା ବି ଅଛି। ତ ଯଦି ମୁଁ ଦେଖିବି 2 ଡିସିମିଲ ଜାଗାର ରେଟ୍ 10 ଲକ୍ଷ ଭଳିଆ ଭାବି ନିଅନ୍ତୁ। ସେ ଘରର ରେଟ୍ କହୁଛନ୍ତି 45 ଲକ୍ଷ। 45 ଲକ୍ଷରେ ସେ ଯେତିକି ଘର ଦେଖୁଛନ୍ତି, ଏକରେ ତ ଘର କିଣିବାଟା ଅପେକ୍ଷା ଫ୍ଲାଟ୍ କିଣିଦେବାଟା ଭଲ, କାରଣ 45 ଲକ୍ଷରେ ଆରାମରେ ଗୋଟେ ଫ୍ଲାଟ୍ ମିଳିଯିବ। ସେଠି ତମ ମାନେ ଛୁଆ ପାଇଁ ତମକୁ ଗୋଟେ ପୁରା ମାନେ ଗୋଠ ଲୋକ ମିଳିଯିବେ ଖେଳିବା ପାଇଁ, ବୁଲିବା ପାଇଁ, ତାଙ୍କୁ ସାଙ୍ଗସାଥି ମିଳିବେ, ଗୋଟେ ମାନେ କ'ଣ କୁହନ୍ତି ସରାଉଣ୍ଡିଂ ଗୋଟେ ମିଳିବ, ପାର୍କ ଗୋଟେ ମିଳିବ, ତମେ ତା ତଳେ ଆସିକିନି ମସ୍ତି କରିପାରିବ। ତମକୁ 10-15 ମାନେ କ'ଣ କହିଲ ଯୋଉ ଫ୍ୟାମିଲି ମିଳିଯିବେ ହେଲା, ଆଉ ତା ସହିତ ଗୋଟେ ସେଫ୍ଟି ଏନଭାୟରନମେଣ୍ଟ ମିଳିବ, ସିକ୍ୟୁରିଟି ମିଳିବ। ଆଉ କ'ଣ ଛୁଆମାନଙ୍କର ମାନେ ଯୋଉ କଳାକୁ ଆଗକୁ ବଢ଼େଇବା ପାଇଁ, ଯେମିତିକି ଡ୍ୟାନ୍ସ ଟିଚର ହେଇଗଲା କିମ୍ବା କ'ଣ କହନ୍ତି ଯୋଉ କରାଟି ହେଇଗଲା, ଏଇସବୁ ପାଇଁ ବି ସୁବିଧା ମିଳିଯିବ ଯଦି ତମେ ଗୋଟେ ଫ୍ଲାଟ୍ ନେବ 45 ଲକ୍ଷରେ। କିନ୍ତୁ ଯଦି ମୁଁ ଏଇ ଘରଟେ ନେଉଛି, ତାହେଲେ ଏକରେ ତ ଲସ୍ ଅଛି ଜାଗାକୁ ନେଇକି। ମୁଁ ଗୋଟେ ଅମୃତଭଣ୍ଡା ଗଛ ବି କୋଉଠି ଲଗେଇ ପାରିବିନି। ଅମୃତଭଣ୍ଡା ଗଛ ଏଇଥିପାଇଁ କହୁଛି କାରଣ ସେଟା ସବୁଠୁ କମ୍ ସ୍ପେସ୍ ନେଇ, ବାକି ଶାଗ ଗଛ ତ ଟିକେ ଅଧିକା ସ୍ପେସ୍। ତ ମୁଁ କୌଣସି ଗଛ ଲଗେଇ ପାରିବିନି, ମୋ ପିଲା କାହା ସହିତ ଖେଳି ପାରିବନି, ହଲ୍ ତ ନାମକୁ ମାତ୍ର, ସେଠି ବି ସେ ଦୌଡ଼ି ପାରିବନି କି ଗୋଟେ ହଁ, ରିଲେଟିଭ୍ସ ବି କେହି ଆସିଲେ ବି ମନ ହଉଥିବ କିନ୍ତୁ ଗୋଟେ ଦିନରେ ପଳାନ୍ତୁ।
ହଲ୍ ତ ନାହିଁ।
ଜାଗା ପରଫେକ୍ଟ, ସବୁ ଭଲ। ବାସ୍ ମୁଁ ଏଇଆ କହିବାକୁ ଚାହୁଁଛି କି ବେଟର ସେଥିରେ ଗୋଟେ ଫ୍ଲାଟ୍ କିଣିବ, ମାନେ ଇଏ।
ଆମର ମେନ୍ ପର୍ପଜ ବେପାର କରିବା ପାଇଁ କିନ୍ତୁ ଭଲ ଜାଗାଟା।
ହଁ, ବେପାର କରିବା ପାଇଁ ଭଲ ଜାଗା ଅଛି। ଆଉ ଚାହିଁଲେ ଏଇଟା ଭଡ଼ା ବି ଦେଇହବ। ଏଇଟା ସେକେଣ୍ଡାରୀ ମାନେ ପ୍ରପର୍ଟି ପାଇଁ ଭଲ ଅଛି, କିନ୍ତୁ ମୋର ପ୍ରାଇମେରୀ ପ୍ରପର୍ଟି ପାଇଁ ଯେମିତି ମୁଁ ଭାବିଥିଲି ସେଇ ହିସାବରେ ଏଇଟା ଖାପ ଖୁଇଲାନି।
ତୁ ରେକର୍ଡ କରୁଥା, ମୁଁ ଚା ଟିକେ ପିଇକି ଆସେ।
ଇଏ ଓକେ।
ହେଲା, ଏବେ ସେଇ ରାସ୍ତାରେ ଆମେ ଏନ୍ଏଚ୍ କୁ ଏଇଠିକି ଆସିଲେ।
ଏନ୍ଏଚ୍ ବି ବହୁତ ପାଖରେ ଅଛି। ଏଇଟା ହେଉଛି କୋଉ ଏନ୍ଏଚ୍ କହିଲା? ଓ ଲାଗିଗଲା। ହଁ, ଏଇଟା ହେଉଛି ଆମର ଦଳାରୁ ବାହାରନ୍ତି ଯେତେବେଳେ ଯେଉଁ ଓଭରବ୍ରିଜ୍ ଟାଇପ୍ର ଅଛି, ଜହ୍ନା ପାଖରୁ ଓଭରବ୍ରିଜ୍, ଏଇଟା ହେଉଛି ସେଇ ଜାଗାଟା। ତ କୋର୍ଟ ବି ପାଖରେ ଅଛି, ମାନେ କୋର୍ଟ ପାଖରେ ବୋଲି ଜାଗାଟାର ଟିକେ ରେଟ୍ ବଢ଼ିଯାଇଛି। କିନ୍ତୁ ଯଦି ମୁଁ ମାନେ ଏମିତି କଣ୍ଡିସନ୍ ଥିଲା କି ଏଇଠି ଆମେ କିଣି ନେବା ପାଇଁ ପୁରାପୁରି ଫିକ୍ସ ହେଇସାରିଥିଲା, ମାନେ ଫିକ୍ସ ମାନେ ଫିକ୍ସ। ଆମେ ଭାବି ସାରିଥିଲୁ ଯେ ଏଇଟା ନେବୁ ବୋଲି। ଯେଉଁ କହନ୍ତିନି ଗୋଟେ ପ୍ରପର୍ଟି କିଣିବା ବେଳକୁ ନା ବହୁତ ଭାବନ୍ତୁ, ବହୁତ ଭାବନ୍ତୁ। କେଉଁଠି ନା କେଉଁଠି ଗୋଟେ ପରସେଣ୍ଟେଜ୍ ବି ତୁମକୁ ଯଦି ଲାଗୁଛି କି ନାଇଁ ଏଇ ଜିନିଷଟା ମୋର ଏଇ ଜିନିଷକୁ ପ୍ରୋବ୍ଲେମକୁ ସଲ୍ଭ କରୁନି ବୋଲି, ସେଠି ପଛଘୁଞ୍ଚା ଦେଇଦିଅନ୍ତୁ। କାରଣ ଆଫ୍ଟର ଅଲ୍ ମନି ବହୁତ ହି ମ୍ୟାଟର୍ କରେ। ଆଉ ଆପଣ ହୋମ୍ ଲୋନ୍ କରିବେ, 45 ଲକ୍ଷର ହୋମ୍ ଲୋନ୍ ସୁଝିଲା ବେଳକୁ ତୁମକୁ ଲାଗିଯିବ 90 ଲକ୍ଷ କି କୋଟି କୋଟି ଲାଗିଯିବ, ଭାବନ୍ତୁ ହେଲା। ତ ଏଇଟା ଗୋଟେ ଛୋଟ ଆମାଉଣ୍ଟ ବିଲକୁଲ ବି ନୁହଁ। ତ ଦେଖି ଭାବିକି। ଆଚ୍ଛା, ମୋତେ କୁହନ୍ତୁ ମୋର ଏଇ ଡ୍ରେସ୍ଟା କେମିତି ଲାଗୁଛି? ମୁଁ ଡ୍ରେସ୍ଟା ଆପଣଙ୍କୁ ପ୍ରପରଲି ଦେଖେଇ ପାରିଲିନି, ଟାଇମ୍ ହେଲାନି। ଆଉ ଏବେ ଆମେ ଏଇ ଜାଗା ଛାଡ଼ିକି ଆଉ ଗୋଟେ ଜାଗା ଦେଖିବାକୁ ଯିବୁ, ଆଉ ଦେଖିବା କ'ଣ ହେଉଛି। ମୁଁ ବହୁତ ଦିନଠୁ ମାନେ 4 ମାସ ହେଲାଣି ଆକ୍ଚୁଆଲି ଚାରିଆଡ଼େ ଜାଗା ଖୋଜୁଛି। କେତେବେଳେ ମୋତେ ମୋ ବଜେଟ୍ରେ ଫିଟ୍ ବସୁନି, କାରଣ ମୁଁ ଏତେ ଟଙ୍କା ଦେଇପାରିବିନି ଯେ ଗୋଟେ ଗୁଣ୍ଠକୁ ଏଠି କୋଉଠି 22, କୋଉଠି 25 ଲକ୍ଷ ଏମିତି ଚାଲିଲାଣି। ଆଉ ଯେଉଁଗୁଡ଼ାକ 10-12 ଲକ୍ଷର ଜାଗା ଅଛି, ସେଗୁଡ଼ାକରେ ମାଟି ହିଁ ତୁମକୁ 5 ଲକ୍ଷରେ ପୁରେଇବାକୁ ପଡ଼ିବ, ସେମିତି କଣ୍ଡିସନ୍ ହେଇଯାଇଛି। ମାନେ ଆଫ୍ଟର ଅଲ୍ ସବୁ ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଯାଉଛି, ସେମ୍ ସେମ୍ ଟାଇପ୍ର ହେଇଯାଉଛି। କିନ୍ତୁ ମୁଁ ଆପଣମାନଙ୍କୁ କେବେ ହେଲେ ବି ଏ ବିଷୟରେ ସେୟାର ଏଇଥିପାଇଁ କରେନି, କାରଣ ବହୁତ ଟାଇପ୍ର ନଜର ଅଛି, ଖରାପ ନଜର, ଭଲ ନଜର। ତ ବେଳେବେଳେ କାମ ବି ହେଉନି ସମସ୍ତଙ୍କୁ କହିଲା ପରଠୁ। ତ ସେଥିପାଇଁ ମୁଁ ଭାବୁଥିଲି କି ଆପଣଙ୍କ ସହିତ କେବେ ସେୟାର କରିବିନି ବୋଲି ଏ ମ୍ୟାଟରରେ। ଏବେ କିନ୍ତୁ ମୁଁ ଭାବୁଛି ଏବେ ତ ଏମିତି ତ ହେଉନି, ସେମିତି ତ ହେଉନି, ଆଉ କ'ଣ ଫରକ ପଡ଼େ, ଚାଲ କମ୍ ସେ କମ୍ ମୋର ସବସ୍କ୍ରାଇବର ମାନଙ୍କୁ ଟିକେ ବହୁତ ତ ଜାଗା ଉପରେ ନଲେଜ ଆସିବ କି କମ୍ ସେ କମ୍ ଜାଗା ଗୋଟେ କିଣିଲା ବେଳକୁ କ'ଣ କ'ଣ ଦେଖିବାର ଅଛି ତା ଉପରେ ନଲେଜ ଆସିବ। ତ ଚାଲୁ ଗାଡ଼ି। ମୁଁ ବହୁତ ସିରିୟସ୍ ଥିଲି 4 ମାସ ପୂର୍ବରୁ ଜାଗାକୁ ନେଇକି, ଓ ବହୁତ ଟେନ୍ସଡ। ଏବେ ମୁଁ ଏମିତି ଅଛି କି ଗୋ ୱିଥ୍ the flow, ଭଗବାନ ମୋ ପାଇଁ ଯେଉଁଟାକୁ ରେଡ଼ି କରିଛନ୍ତି ସେଇଠିକି ମୁଁ ଅଟୋମେଟିକାଲି ଯିବି। ଆଉ ଗଡ଼୍ସ ଟାଇମିଂ ଉପରେ ମୁଁ ବେଶୀ ଏବେ ଫୋକସ୍ ଅଛି କି ଭଗବାନ ଯେଉଁ ଟାଇମିଂରେ ମୋତେ ଦେବେ, ବେଟର୍ ଟାଇମ୍ରେ ଦେଇପାରିବେ। ମୁଁ ଯେତେ ବି ରାମ୍ପି ପୋଛି ହେଲେ ବି କିଛି ଲାଭ ହେବନି। ସାର୍, କ'ଣ କହୁଛ?
ଯେତେବେଳେ ଏଇ ଘର ଦେଖୁଛି ଟେନସନ ଲାଗୁଛି ମତେ। ଲୋକ କେମିତି ଟାଇପର ପ୍ଲାନ୍ ରଖୁଛନ୍ତି ମୁଁ ବୁଝିପାରୁନି।
କାରଣ ସେମାନେ କମର୍ସିଆଲ ପ୍ରପର୍ଟିଜ ବନଉଛନ୍ତି, ସେମାନେ ନିଜେ ରହିବା ପାଇଁ ବନଉନାହାନ୍ତି କି ସେତିକି ପ୍ରୋବ୍ଲେମ କ'ଣ ହଉଛି କହିଲ? ଏଥିରେ ସେତିକି ଆତ୍ମା ମିଶେଇକିନି ବନା ହେଇନି, ଆଉ ସେଇଟା କୋଉଠି ନା କୋଉଠି ଆମକୁ ଜଣା ପଡିଯାଉଛି ଯେତେବେଳେ ଆମେ ସେ ଘରଟା ଦେଖୁଛନ୍ତି। ଆତ୍ମା ମିଶେଇକିନି ଯୋଉ ଘରଟା ବନା ହେଇଥିବ ନା, ତାର ନିହାତି ଡିଜାଇନ ଅଲଗା ରହିବ, ତାର ନିହାତି ମାନେ ବହୁତ କିଛି ଭାବିକି ସେମାନେ ବନେଇବେ ହେଲା। ଜାଗାକୁ ନେଇକିନି ଭାବିବେ, ଘରକୁ ନେଇକି ଭାବିବେ। ଯେହେତୁ ଏଗୁଡ଼ାକ କମର୍ସିଆଲ ଜିନିଷ, ବିକ୍ରି ପର୍ପଜରେ ହିଁ ବନା ହେଇଛି, ସେଥିପାଇଁ ଆମମାନଙ୍କୁ କୋଉଠି ନା କୋଉଠି ଲାଗୁଛି। କିନ୍ତୁ ଜାଗାର ଲୋକେସନ ଭଲ ଅଛି ନା? ଲୋକେସନ ଦେଖନ୍ତୁ, NH ରୋଡରୁ ବହୁତ ପାଖରେ, ପୋର୍ଟର ପାଖରେ ନା, ଲୋକେସନ ବହୁତ ଭଲ ଅଛି। NH ରୋଡରୁ ମ୍ୟାକ୍ସିମମ୍ କେତେ ଦୂର ହବ?
500।
500 ମିଟର। ଭଲ ଜାଗା ଥିଲା। ବାସ୍, ସେ ପଛପଟ ଘରଟା ଯୋଉଟା କହୁଥିଲି ନା, ସେଇଟା ଦେଇଥାନ୍ତା, ନେଇଯାଇଥାନ୍ତେ। ଆମେ ଯୋଉ ଘର ଦେଖିଲୁ, ସେଟା ଆମର ସେକେଣ୍ଡାରୀ ପ୍ରପର୍ଟି ପାଇଁ ଠିକ୍ ଅଛି। ମନେକର ନିଜର ଗୋଟେ ଘର ଦ୍ୱାର ଅଛି, ଆପଣ ତାକୁ କିଣିଲେ ଭଡ଼ା ପର୍ପଜରେ ଲଗେଇବେ କି XYZ ଯାହା ବି ହଉ, କାରଣ ତାର ରେଟ୍ ବହୁତ ବଢ଼ିବ। ମାନେ ଯୋଉ ଜାଗାରେ ସେ ଅଛି ନା, ତାର ଭ୍ୟାଲୁ ବହୁତ ଜଲ୍ଦି ବଢ଼ିବ। ମାନେ ଆଜି ଯାହା କିଣିଛନ୍ତି, ବର୍ଷେ ପରେ ଟଙ୍କା 10 ଲକ୍ଷ ବଢ଼ିଯିବ ସେଠି। ମାନେ ଏମିତି ଜାଗା ସେଟା। କିନ୍ତୁ ଆମର ପ୍ରାଇମେରୀ ପ୍ରପର୍ଟି ମାନେ ଯୋଉଠି ଗୋଟେ ଶାନ୍ତି ମିଳିବ, ବୁଝିପାରୁଛନ୍ତି ନା? ମାନେ ଡ୍ୟୁଟିରୁ ଘରକୁ ଗଲାବେଳକୁ ଫ୍ରେଶନେସ୍ ଆସିବ, ସେମିତି ଜାଗା। ଆଉ ଗୋଟେ ଜାଗା ଆସିଛୁ, ବଜେଟ୍ ଫ୍ରେଣ୍ଡଲି, ବଟ୍ ଇଏ ବହୁତ ଦୂର ହେଇଯାଉଛି। ଏପଟେ ଜାଗାଟା ଦେଖ କେମିତି ହେଇଗଲାଣି। ଏଠି ସବୁ ବଡ଼ ବଡ଼ ଫାର୍ମ ହାଉସ୍ ସବୁ ବନେଇ ସାରିଲେଣି। ଆଉ ଏପଟେ ବି ସବୁ ଜାଗା ଗୁଡ଼ା ବିକ୍ରି ହେଇଗଲାଣି। ଚାରିଆଡ଼େ plot for sale, plot for sale। କ'ଣ ହଉଛି ସାର୍? ଆମ ଭାଗ୍ୟରେ କିଛି ଅଛି?
ନା, ପ୍ଲଟ୍ ଯେତିକି ଜାଗା ବିକ୍ରି ହଉଛି, ଭଲ କଥା।
ଏପଟେ ସବୁ ବହୁତ ବଡ଼ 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 ପ୍ଲଟ୍ ବିକ୍ରି ହେଇଗଲାଣି। ଏପଟେ ବୋଧେ ପ୍ଲଟିଂ କାମ ଷ୍ଟାର୍ଟ ହବ, କାରଣ ଏପଟେ ଦେଖ ରାସ୍ତା ପୁରା ଚଉଡ଼ା ଚଉଡ଼ା। ଏବେ KNDA ଯାଅ, ଏବେ KNDA approval ପାଇଁ ବି ନା, KNDA approval ପାଇଁ 30 ଫୁଟର ରାସ୍ତା ଦରକାର ପଡ଼ୁଛି। ସେଥିପାଇଁ ସମସ୍ତେ ଏବେ ମାନେ ଅଧିକା ଚଉଡ଼ା ଚଉଡ଼ା ରାସ୍ତା ଦେବା ପାଇଁ ବାଧ୍ୟ ହେଇଯାଇଛନ୍ତି। ତ ଏବେର ପ୍ଲଟିଂ ଯେତିକି ହେବ, ତାର ରେଟ୍ ବି ସେଇ ହିସାବରେ ବଢ଼େଇ ଦେବେ, କାରଣ ରାସ୍ତା ପାଇଁ ସେମାନେ ଅଧିକା ଜାଗା ଦେଉଛନ୍ତି। ତ ଆସିଛୁ ଆମେ ଦେଖିବା ପାଇଁ। ଆଉ ଆସିକି ହିଙ୍ଗୁଳାରେ ପହଞ୍ଚିଲୁଣି। ହିଙ୍ଗୁଳାରେ ପହଞ୍ଚିଗଲୁ ଭାଇ। ନାରାୟଣ ମନ୍ଦିର, ହଉ ଠିକ୍ ଅଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଟା ବି ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ହଁ, ପହଙ୍ଗାକୁ ରାସ୍ତା ପଚାରିଦେବି। ସେପଟେ ମିଠା ମିଠି ଦୋକାନ ମିଳିବ ତ ଭାଇ? ହଁ, ଏଇଟା ବି ଭଲ ଜାଗାଟେ। ହଁ ସାର୍?
ୟେସ୍।
ଯାଜପୁର ଗୋଟେ ସୁନ୍ଦର ଜାଗା ଏଇଟା ଗୋଟେ। ମୋତେ ତ ସୁନ୍ଦର ଲାଗୁଛି, ତମକୁ କ'ଣ ଲାଗୁଛି?
ଗାଁ ମାର୍କେଟ ଭଳିଆ ଅଛି।
ଲାଗୁଛି ନା? ଏତିକି ହିଁ ମୋତେ ଦରକାର ଅଛି। ମୁଁ ୟାଠୁ ବେଶୀ ଅଧିକା କିଛି ଚାହୁଁନା। It's looking good, pretty good. ମଣିଷ ବଞ୍ଚିବା ପାଇଁ ଯେତିକି ଦରକାର ସେତିକି ଅଛି। ମୁଁ ଏଇ ଜାଗାଟା କେବେ ବି ଦେଖିନଥିଲି। ଆଉ ଏଇଠି ବହୁତ ହି ବଡ଼ ହିଙ୍ଗୁଳା ମନ୍ଦିର ଅଛି ସାର୍। ହଁ, ଆଉ ଏଇଠି ଏତେ ମନ୍ଦିର ଅଛି। ମୋତେ ଏଇ ଜାଗା ମୋ ମନ କିଣି ନେଲା, ସତ କହୁଛି। ଏଇଠି 5-6 ଲକ୍ଷ କି 7 ଲକ୍ଷରେ ଗୋଟେ ଜାଗା କରିଦେଇ ଘର ବନେଇ ଦିଅ, ମୋତେ ଡ୍ୟୁଟିରୁ ଛଡ଼େଇ ଦିଅ, ମୁଁ ଏଇଠି ରହିବି।
ଡ୍ୟୁଟିରେ ଛଡେଇ ଦିଅ ଛଡେଇ ଦିଅ ହଉଛୁ ଯେ, ମୁଁ ଥୋଡି କିଛି ତତେ ଧରିକି ରଖିଛି।
କାରଣ ମୋର ସେଇଟା ପ୍ରୋବ୍ଲେମ କି ବହୁତ ଲେଟ୍ ହବ, ମାନେ ଯିବା ଆସିବା ଯଦି 2-2 ଘଣ୍ଟା ପଳେଇବ, ଘରକୁ ଆସିକି ରୋଷେଇବାସ କରିପାରିବିନି।
ନାଇଁ, ନାସ୍ତା କରିବି ଯଦି ପହଙ୍ଗା ପାଇଁ ଏଇଠି ପଚାରିଦବ ରାସ୍ତା କୋଉଠି ଅଛି।
ଠିକ। ହିଙ୍ଗୁଳା ଉଚ୍ଚ ବିଦ୍ୟାଳୟ ଦେଖୁନ, ଏଠି ପଢିବା ପାଇଁ ବି ବହୁତ ସୁବିଧା ଅଛି ସାର୍। ଆରେ, ବହୁତ ଦିନ ପରେ ଦେଖୁଛି ବା ସେଉ ଛଣା। ଏବେ ସବୁ ଭାରରେ ଦିଆ ହଉଥିଲା ଆଗରୁ। ଗୋଟେ ଖାଇ ଦେଇକି ପଳେଇବା। How is the taste?
ଭଲ ଅଛି।
ବହୁତ ବଢ଼ିଆ। କହିଥିଲୁ କାନକୁ ଝୁମୁକା ଦବୁ, ଗରା ଗରା ପାଦକୁ ପାଉଁଜି ଦବୁ, ତାପରେ ହାତକୁ ଚୁଡ଼ି ଦବୁ,
ମୁହଁରେ ବିଧା ଦବୁ,
କଣ୍ଠିକୁ ରତ୍ନହାର, କାନକୁ କଣ ଗୋଟେ ଦବୁ, ପରଦେଶୀ ସଉଦାଗର ତ କଥା ପାଣିରେ ଗାର।
ଜଲ୍ଦି ଡିଲ୍ କର।
ମୋର ଆକ୍ଚୁଆଲି ପେସେନ୍ସ ପୁରା ଜିରୋ ହେଇସାରିଛି।
ମତେ ବିରକ୍ତ ଲାଗୁଛି।
ସଣ୍ଡେ ଆଜି ମୋର ଅଧାରୁ ଅଧିକ ଟାଇମ୍ ଯାଇସାରିଲାଣି। ଝିଅ ମୋର ଏକୁଟିଆ ଘରେ ଅଛି, ବୋଉ ଆମର ଏକୁଟିଆ ଘର କାମ କରୁଛନ୍ତି, ମୁଁ ଏପଟେ ମାନେ ଗାଡ଼ିରେ ବସି ବସିକିନି ମୋତେ ଗ୍ୟାସ୍ ହେଇଗଲାଣି। ଆମେ ଆସିଲୁ ଏବେ, ଦେଖ ହଉଛି ଟେନ୍ସା ଘାଟି ଏବେ। ଭାଇ, ଇଏ ପୁରା ତେଢ଼ା ହେଇକିନି ହେଇଛି, ପୁରା ଚଢ଼େଇବାକୁ ପଡ଼ିବ ଉପରୁ, ପୁରା ଓହ୍ଲଉଛନ୍ତି ଅଲଗା ପ୍ରକାର। ମାନେ ଭିଡ଼ିଓରେ ଜଣା ପଡ଼ୁନି, କିନ୍ତୁ ବହୁତ ଉଚ୍ଚା ଅଛି। ଏ ଭାଇ, ଆଗରେ କୋଉଠି ଅଛି ମୁଁ ଦେଖାଯାଉନି।
ମୁଁ ଜୀବନରେ ସବୁବେଳେ ଚାହିଁଥିଲି ଏମିତିଆ ଘଞ୍ଚ ଜଙ୍ଗଲ ମଝିରେ ମୋର ଗୋଟେ ବଡ଼ ଘର।
ଫସିଗଲା ଗାଡ଼ି ଏଠି।
ଗାଡ଼ି ଫସିଗଲା? ହେ ପ୍ରଭୁ, ହେ ହରିନାମ କୃଷ୍ଣ ଜଗନ୍ନାଥମ ପ୍ରେମାନନ୍ଦୀ, ଇଏ କ୍ୟା ହୁଆ? ପଛକୁ ଟିକେ ନେ। ଫସିଗଲା ଏଇଟା। ନାଇଁ ନାଇଁ, ଓହ୍ଲେଇବି।
ୱେଟ୍, ମତେ ୱେଟ୍ କରିବୁ, ଓହ୍ଲେଇବୁ, ଇଏ କରିବି, ସିଏ କରିବି, ହେଇନି, ଟିକେ ରହିଯା। ମତେ ପେସେନ୍ସ ମା କସମ।
ଏବେ ମୁଁ ଯୋଉ ଜାଗାକୁ ଯାଉଛି, ଦେଖ ଉପରେ ମତେ ଲାଗୁଛି ଯେମିତି ମୁଁ ଗୋଟେ ହିଲ୍ ଷ୍ଟେସନରେ ଚାଲୁଛି। ଦୁଇ ପଟେ ପୁରା ମାନେ ଏତେ ତଳକୁ ପୁରା ମାନେ ଅଛି।
ଫର୍ଟାଇଲ ଲ୍ୟାଣ୍ଡ।
ଫର୍ଟାଇଲ ଲ୍ୟାଣ୍ଡ। ମୋ ପାଟି ଯାଉଛି।
ଚାଷ ଉପଯୋଗୀ ଜମି।
ଚାଷ ଉପଯୋଗୀ ଜମି। ମତେ ଫର୍ଟାଇଲ ଲ୍ୟାଣ୍ଡ ଦେଖିଲେ ବହୁତ ଖୁସି ଲାଗେ, ମତେ ବହୁତ ଭଲ ଲାଗେ। ଦେଖୁନ କେମିତି ଗାଈ ବାଛୁରୀ ସବୁ ମାନେ ଚରୁଛନ୍ତି।
କହୁଛେ ଯଦି 1 ଏକର ଜାଗା 10 ଲକ୍ଷ ଟଙ୍କା କିଏ ଦଉଛି କହ।
ନେଇଯିବା ନାଇଁ କି? ନେଇକି ସାଙ୍ଗେ ସାଙ୍ଗେ ଇଏ କଣ କହନ୍ତି ଯୋଉ ଫାର୍ମ ହାଉସ୍, ଫାର୍ମ ହାଉସ୍ କରିବା, ଘରଟା ଭିତରେ ବନେଇଦବା, ସବୁ ସଣ୍ଡେ ଏଇଠିକି ଆଇବା, ଆଉ ବାହାରେ ଭଡ଼ାରେ ରହିବା, ଆଉ କଣ ହେଇଯାଉଛି?
ହେଁ? ଶାନ୍ତିରେ ରହୁ।
ଚୁପଚାପ କିନି ନା।
ହଁ।
It's a good idea.
ମୁଁ ଏ ତ ସୁକିନ୍ଦା କଥା ମୁଁ ସେଇଆ ଭାବୁଥିଲି। ସୁକିନ୍ଦା ମୁଁ କହିଲି ଦେଖେ, ଆଉ ଲାଷ୍ଟ ଯଦି କିଛି ହେଲା କି ନହେଲା, 1 ଏକର ଜାଗା ନେବି, ପାଞ୍ଚ ଛଅଟା ଗାଈ ରଖିବି।
ଗାଈ ଚରେଇବି।
ଗାଈ ଚରେଇବି।
ଆମକୁ ଯୋଉ କହୁନଥିଲେ ପାଠ ନ ପଢିଲେ ଗାଈ ଚରେଇବୁ।
ହଁ, ଗାଈ ଚରେଇବି, କିଛି ଅସୁବିଧା ନାହିଁ। That's the good. ବାଣିଜ୍ୟ କର୍ମକ୍ଷେତ୍ରରେ ଜାଣିଛୁ ତ, ବାଣିଜ୍ୟ ସବୁଠୁ ଉପରେ ଆସେ ହେଲା।
ମାନେ ଏଇଟା ହୁଏଛି କଣ ନା, ବହୁତ ଅଧିକା ଖୋଜି ଖୋଜି ଆମେ ଏମିତି ହେଇଗଲେଣି ଏବେ।
କିଛି ନାହିଁ, ବିରକ୍ତ ହେଲାଣି।
ଦେଖ କେତେ ବଡ ଘର ସେ ବନେଇଛି କୋଉଠି ଆସିକି।
ଏଇଟା ପୁଣି ଆଉଥରେ ଡାଉନ୍।
ଦେଖିଲ ନା? ଇଏ ଭାଇ, ଇଏ ଏମିତି କାଟ ମୁଁ ଉ ନଦୀ, ଫିଲିଂ ହାପି, ଜୋକଡ଼ିଆ ନଦୀ।
ଏବେ ତ ଜୋକଡ଼ିଆଟା ଏଇଟା।
ହଁ, ଆମେ ଜୋକଡ଼ିଆ ହିଁ ଆସୁଛନ୍ତି। ସୁନ୍ଦର ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି। ୱାଓ, ଏପଟେ ଜାଗା ଗୁଡ଼ା ଥଣ୍ଡା ବି ରହୁଥିବ ବହୁତ ନା?
ଚଳିବ ଆଉ। କେତେ ଥର ଆସିଛି ଏଠି ଗାଧେଇବା ପାଇଁ।
ଦେଖ, ଏଇଟା ହେଉଛି ଭାଗୀରଥୀପୁର ବୋଧେ ନା? ମୋତେ ଏଠିକାର ବି ଯେଉଁ ଜାଗାଟା ମୋତେ ଭଲ ଲାଗୁଛି। ମାନେ ମୋତେ ଏମିତି ଗାଁ ଗହଳିର ଛୋଟ ଛୋଟ ମାର୍କେଟ ମୋତେ ବହୁତ ବଢ଼ିଆ ଦେଖାଯାଏ। ଆଉ ଫ୍ରୁଟ୍ସ ଫ୍ରୁଟ୍ସ ସବୁ ମିଳୁଛି, ଆଉ କ'ଣ ଦରକାର? ଦେଖ, ମାର୍କେଟ ବସିଛି। ସବୁଠୁ ବଡ଼ କଥା ହେଉଛି ଆମକୁ ଜାଗା ଦେଖିବା ପାଇଁ ଏତେ ଦୂରରୁ ଜଣେ ଲୋକ ଡେଲି ଆସୁଛି, ଯେତେଥର ଆସୁଛି ନାଇଁ। ଚାଲୁ ଗାଡ଼ି, ଦେଖାଯାଉ। କେତେ ଯେ ଗଳି, କେତେ ଯେ ଗଳି, ମୁଁ ସେଇଆ ଭାବୁଛି ବସିକି। ହଁ।
ଏବେ ମୁଁ ପାଣି କୋଇଲି ବାଟେ ହେଇକି ଯିବି, ମୁଁ ଏପଟେ ଏପଟେ ହେଇକି ଯିବି।
ଏପଟେ ବି ବଡ଼ ବଡ଼ ବସ୍ତ୍ରାଳୟ ବି ଅଛି। ଦିଟା ଗାଈ କେମିତି ଡେଇଁ ଡେଇଁ ଆଉଛନ୍ତି।
ଗାଈ ଡେଇଁ।
ଗାଈ କେମିତି ଡେଇଁ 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 ଡେଇଁ, ଓ ଓ, ଆରେ।
ତୁ କଣ ପାଗଳଟା ନା କଣ ରେଶମା?
ମୁଁ କଣ କଲି? ମୁଁ କିଛି କରିନି।
ତୁ ଏତେ ଖୁସି ହଉଛୁ, ଗାଡ଼ିରେ ଏବେ ବାଡ଼େଇ ହେଇଥାନ୍ତେ।
ଆରେ, ଗାଡ଼ି ତମେ ଚଲଉଛ ନା, ତମେ ଥୋଡ଼ି ବାଡ଼େଇ ଦବ। ପହଞ୍ଚିଲୁ ମୋ ସାଙ୍ଗର ଘର ପାଖରେ। ଆଉ ଏପଟେ ଏତେ ସୁନ୍ଦର କିଆର କିଆର ହେଇଛି, ବହୁତ ଅଧିକା ଏପଟେ ଚାଷବାସ ହଉଛି ନା, ବଢ଼ିଆ ଲାଗୁଛି ଜାଗାଟା। ଆମେ ଆଜି କୁଆଡ଼େ ଯାଉଛନ୍ତି?
मैं निकला गाड़ी लेके।
ଇଏ ଭାଇ ତ କୋଉ ଜାଗାକୁ ଯାଉଛନ୍ତି ତ ନାଁଟା ଜାଣିଥିବ ନା? ଗୋପାଳପୁର।
ସମୁଦ୍ର ବେଳାଭୂମି ଅଛି ତାହେଲେ।
ମାନେ ଜାଗା ପାଇଁ ବାବୁ ତମେ କୁଆଡ଼େ କୁଆଡ଼େ ବୁଲିବ। ଇଏ ବି ଗୋଟେ ସମୟ ଥାଉ, ତମ ଝିଅ କମ ସେ କମ ଜାଣିପାରିବ ମୋ ବାପା କେତେ ଦୌଡ଼ିଥିଲେ ଗୋଟେ ଘର ପାଇଁ।
ନା।
ଜାଣିପାରିବନି।
ନା, ସେ କ୍ୱେଶ୍ଚିନ୍ କରିବ କାହିଁକି, ମତେ ତ କାହିଁ ଦେଖାଉନି। ତାହେଲେ ଓକେ ଭାଇ, ଠିକ ଅଛି।
କାରଣ ଦେଖା ହେଇନି ବୋଲି। ଏଥର ସବୁ ଦେଖେଇବା, ସବୁ ଷ୍ଟ୍ରଗଲ ଗୋଟେ ଘର ପାଇଁ। ମାନେ ମାନେ ଏତେ ଗାଁ, ଏତେ ଗାଁ ଅଛି ବୋଲି ଯାଜପୁର ରୋଡ଼ରେ ମୁଁ ଜାଣିନଥିଲି। 15 ବର୍ଷ ରହିଲି, ଏତିକି କେବେ ବୁଲି ନଥିଲି। ଏଇଟା ଗୋଟେ ମାନେ ଲିଟରାଲି ମୋତେ ଲାଗୁଛି ମୋ ଗାଁକୁ ଗଲେ ଯେମିତି ଆଉ ଗୋଟେ 8-9 ଘଣ୍ଟାର ଟ୍ରିପ୍। ଆଜି ମୋର ସେଇଭଳିଆ କଣ୍ଡିସନ୍। ଏତିକି ଗାଡ଼ି ଚଲେଇଥିଲେ ମୁଁ ଆମ ଗାଁରେ ପହଞ୍ଚିଥାନ୍ତି।
ଏତିକି ଘଣ୍ଟା ଭିତରେ ତ ଗାଁରେ ପହଞ୍ଚି ସାରିଥାନ୍ତେ ଆରାମସେ। ହଁ, ମାଡ଼ିକି ଚାଲିଥାନ୍ତି। ଯେତିକି ଘଣ୍ଟା ଗାଡ଼ି ଚଲେଇଲି ମୁଁ,
ଆଜି ଯେତିକି ଘଣ୍ଟା ଚଲେଇଲୁଣି ଆମେ,
ସେତିକିରେ ମୁଁ ପଳେଇ ଯାଇଥାନ୍ତି।
ଚାଲୁ ଗାଡ଼ି ଆଉ।
ଆଉ ତ ବେକାର କାରଟାକୁ ବି ବାହାର କଲି, ବାଇକ୍ରେ ସ୍କୁଟିରେ ପଳେଇ ଆସିଥିଲେ ହେଇଥାନ୍ତା। ଖରା ଆଜି ନାହିଁ, ଗରମ ଅଛି କିନ୍ତୁ।
କିନ୍ତୁ ବର୍ଷା ହେଇଥାନ୍ତା ଯଦି ଆମେ ହଇରାଣ ହେଇଥାନ୍ତେ, ସେଟା ବି ତ ଗୋଟେ କଥା ନା। ଆଉ ଫେରିକିନି ଘରକୁ ଯିବାର ପ୍ରଶ୍ନ ଉଠୁନି ଯଦି ବର୍ଷା ହେଇଥାନ୍ତା। ତାହେଲେ ଭାଇ ବାହାଘର ହଉଛି, ଭୋଜି ଖାଇ ଯିବା କି? ଆମେ ଆଜି ବହୁତ ବାଟ ପଳେଇ ଯାଇଛୁ। ଆମେ ଜଣେ ମନ୍ଦିରକୁ ଆସିଛୁ, ଜଣେ ମାନେ ଟିକେ ହେଲ୍ପ କରନ୍ତି, ଇଏ spiritual help, actually financial help, physical need ଯେତିକି ଦରକାର ପଡ଼େ ଗୋଟେ ଜାଗା ପାଇଁ ତ ବହୁତ ଲୋକ କରନ୍ତି, ତା ସହିତ ମାନେ ସ୍ପିରିଚୁଆଲ୍ ହେଲ୍ପ ବି ବହୁତ ଦରକାର ପଡ଼େ କି ଆକ୍ଚୁଆଲି ଆମେ ଆମର ଏବେ ସମୟରେ ଆକ୍ଚୁଆଲି ଜାଗା ବାଡ଼ି ହେଲା ଭଳିଆ ଅଛି କି ନାହିଁ। ବହୁତ ଲୋକ ଆଷ୍ଟ୍ରୋଲୋଜିଙ୍କ ପାଖକୁ ବି ଯାଆନ୍ତି, ଆଖପାଖରେ ଗାଁ ଗହଳିରେ ବହୁତ ଡେଟିଜ୍ ଥାଆନ୍ତି, ତାଙ୍କୁ ବି ଦେଖା କରନ୍ତି। ତ ଏଠି ଆମେ କ'ଣ ମନ୍ଦିରକୁ ଆସିଛୁ ଏମିତି ଜଣଙ୍କୁ ଦେଖା କରିବା ପାଇଁ। ମୁଁ ତ ଯାଉନି, ବାବୁ ଯାଉଛନ୍ତି। ବାବୁ ଯାଇକି ଦେଖା ହେଇକି କଥା ହେଇକି ଆସିବେ। ଆଉ ଏଇଟା ବି ଆମର ଯେଉଁ ସାଙ୍ଗ ଯିଏ, ସେ ଆମକୁ ସଜେଷ୍ଟ କଲେ। ଆଉ ଯେତେବେଳେ କଥାଟା ସଜେଷ୍ଟ କରାଗଲା ତ ଆମକୁ ବି ଲାଗିଲା କି ହଁ, ଆମ ଯାଏଁ ଏ କଥା ପହଞ୍ଚିଲା କ'ଣ ପାଇଁ, ହେଇପାରେ ଆମର କିଛି କର୍ମରେ ଥିବ ଏଠିକି ଆସିବା ପାଇଁ, ତ ଆସିଛୁ। ଆଉ ଦେଖାଯାଉ କ'ଣ କହୁଛନ୍ତି। ଦିନ ଦ୍ୱିପହର 2ଟା ଏବେ, ଲଞ୍ଚ ଆମେ କରିନୁ। ଆମେ ଯେଉଁଠିକି ଯାଇଥିଲୁ ସେଠି ସେ ପଣ୍ଡିତ ଯିଏ, ସେ ଏବେ ନଥିଲେ। ମାନେ ଭାଗ୍ୟ ଯେତେବେଳେ ଖରାପ ଥାଏ ନା, ସେତେବେଳେ ଏମିତି ସିଚୁଏସନ୍ ସବୁ ହୁଏ। ଏବେ ଆମେ ଆଉ ଗୋଟେ ମନ୍ଦିରକୁ ଆସିଛୁ, ମଙ୍ଗଳା ମାଙ୍କର ମନ୍ଦିର ଏଇଟା। ମୁଁ ଭିତରକୁ ଯାଇନି, ବାବୁ ଯାଇଛନ୍ତି ଦେଖେଇବା ପାଇଁ। ମାନେ ଏଠି ବି ଜଣେ ଅଛନ୍ତି, ତାଙ୍କୁ ଦେଖା କରିବାକୁ ଆସିଛୁ, ବଟ୍ ଜଣା ନାହିଁ କ'ଣ ହେବ କ'ଣ ନାହିଁ। ମୁଁ ଏଇ ବାହାରଟାରେ ବୁଲୁଛି ଆଉ। ଆଚ୍ଛା, ଏଇଟା କ'ଣଟା? ଏଇଟା କ'ଣଟା? ଏଇଟା ଲେମ୍ବୁ ଭଳିଆ ଦେଖାହେଉଛି, ବଡ଼ ବଡ଼ ଲେମ୍ବୁ, ଟେଭା ଲେମ୍ବୁ ନା କ'ଣ ଯେଉଁ କହନ୍ତି ଯେ, ବାତାପି, ଆତାପି, ବାତାପି ବୋଧେ ଠାକୁରଙ୍କର ବୋଧେ ଏଇଟା। ଆଉ ଗଛଟା ଆଉ ମନ୍ଦିର ଅଣ୍ଡରରେ ଯାଉଛି ବୋଧେ। ଆଉ ଆମେ ଘରେ ଆସିକି ପହଞ୍ଚିଲୁ 4ଟା ବାଜିବା ପାଇଁ, 4ଟା 20 ବାଜିଛି। ସକାଳୁ ଆମେ କିଛି ବି ଖାଇନୁ, ମୋ ଆଖି ଗୁଡ଼ାକ ବି ଫୁଲିଗଲାଣି। ସକାଳୁ ଆମେ କିଛି ବି ଖାଇନୁ, ମୁଁ ଯାହା ଦହିବରା 2ଟା ଯେଉଁ ଖାଇଥିଲି ସେତିକି। ଆଉ ଏପର୍ଯ୍ୟନ୍ତ ଯାକ ଭୋକରେ ଅଛୁ, ଲଞ୍ଚ ବି କରିନୁ। ଲଞ୍ଚରେ ଆଜି କ'ଣ ହେଇଛି ଦେଖାଉଛି। ଆଜି ଖାଇବାରେ ହେଇଛି ଦେଖ, ଭାତ, ଡାଲି, ଶାଗ ମୁଗ ପଡ଼ିକି, ଆଉ ତା ସହିତ ଆଳୁ ବରଗୁଡ଼ି ଭଜା ଆଉ ପିତା ଶାଗର ବରା। ଅନେଇକିନି ବଇଛନ୍ତି। ଏବେ ବାବୁ ଗାଧେଇକି ଆଇଲେ। ଏଇଟା ତମର।
ମୁଁ ଦିଥର ଗାଧେଇଲି ଏବେ।
ହଁ ବା, ମୁଁ କାଲିର ଗୋଟେ ବଳିଛି, ଏଇଟାକୁ ଧରି ଖାଇଦେଉଛି।
ତୋର ଡାଲି ନାହିଁ?
ନା ବା, ଚଲ।
ଡାଲି ନାହିଁ?
ଏଇଟା କାଲିର ଅଛି।
ଆସେ।
ଏତେ ଆଜି ବୁଲାବୁଲି ହେଇଛି, ଦେହ ଏତେ ଖରାପ ଲାଗୁଛି, ମୋ ଦ୍ୱାରା କିଛି କାମ ହେଉନି। ବାବୁଙ୍କୁ ବି ବହୁତ କଷ୍ଟ ହେଉଛି, କିନ୍ତୁ ତାଙ୍କୁ ଚିକେନ୍ ଖାଇବାର ଅଛି। ଆଜି ସଣ୍ଡେ, ତାଙ୍କର କ'ଣ ଗୋଟେ ବନଉଛନ୍ତି। ଖାଇବା ଆଜି ବାହାରୁ ମଗେଇ ଦେଇଛି, କାହିଁ ଏ ଯାଏଁ ପହଞ୍ଚିନି। ଏଇଟା ବାବୁ ଗୋଟେ କ'ଣ ଗୋଟେ କବାବ ଷ୍ଟାଇଲରୁ ବନେଇଛନ୍ତି, କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି। ଏଇଟା କ'ଣ କରୁଛ ଆଜି? ମାନେ ଚେୟାରଟାକୁ ପୁରା ଆଣିକି ରୋଷେଇ ଘରେ ବସିବାକୁ ପଡ଼ିଲା, ବହୁତ କଷ୍ଟ ହେଉଛି। କ'ଣ?
ମଲାଇ ଚିକେନ ଖାଇବାର ଥିଲା।
ସେ I I ଅଇଁ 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 କରୁଛି। ତମେ ଆଜି ମଲାଇ ଚିକେନ୍ ବନାଉଛ?
ବନେଇବାର ଥିଲା ଆଉ ମଲାଇ ଆଉ
କିଏ ଯିବ, କିଏ ଆଣିବ?
ମୁଁ ଖାଇବି।
ହଁ, ଖାଇବୁ, ଚାଲ ଚାଲ, ଆମେ ନବା ଖାଇବା। ଏତେ ଗୁଡ଼େ ମସଲା ଫିଙ୍ଗା ଯିବ?
ନା ନା।
ଆଉ?
ବନେଇବି ନା।
ତରକାରୀ ହବ। ଆଚ୍ଛା, ଭେରି ଗୁଡ୍। ଆମେ ନେଇଯାଉଛୁ ଦୁଇ ଚାରିଟା, ତମକୁ କିଛି ପ୍ରୋବ୍ଲେମ୍ ନାହିଁ ତ?
ପ୍ଲେଟ୍ରେ ବାହାର।
ଆପଣ ଏଥିରେ କ'ଣ ପୁରା ତେଲ ପଡ଼ୁନି? ହଁ, ଏଇଟା ତୁ ଖାଇ ଯା। ଏୟାର ଫ୍ରାୟରରେ ବନେଇଛନ୍ତି, କିନ୍ତୁ ଏଥିରେ ତେଲ ବି ପଡ଼ିନି କହୁଛନ୍ତି।
ତେଲ ପଡ଼ିନି।
ତେଲ ପଡ଼ିନି ନା, ବହୁତ ଟେଷ୍ଟ ଲାଗୁଛି। ଆମେ ନେଉଛୁ। Thank you. No need of any kind of chutney. Actually, it's very yummy and the marination is very perfect. ମାମାର dance ଚାଲିଛି ଏଡ଼େ। ଆଜିର ଦିନ କିଛି ଏମିତି ହିଁ ସରିଗଲା। ବାବୁଙ୍କର ଏବେ ନାଇଟ୍ ସିଫ୍ଟ ଅଛି, ବହୁତ କଷ୍ଟରେ ଆଜି ସେ ଡ୍ୟୁଟି କରିବେ। କ'ଣ ପାଇଁ ନା ଆଜି ଦିନଟା ସାରା ଯେମିତିଆ ଯାଇଛି, ଏ ପର୍ଯ୍ୟନ୍ତ ଯାକେ ମୋ ଦେହ ହାତ ଗୋଡ଼ ପୀଡ଼ା ହେଉଛି। ବାବୁଙ୍କର ବି ଦେହ
ସାଙ୍ଗମାନେ, ଆମେ ଡ୍ୟାନ୍ସ କରିବା।
ଓ ଓ, କାମୁଡ଼ିଦବ, ଆମେ କାମୁଡ଼ି ଦବା।
ଆମେ
ଆମେ କାମୁଡ଼ି ଦବା, ଆମେ କାମୁଡ଼ି
କୃଷ୍ଣ ଗୋବିନ୍ଦ ହରି ମୁରାରୀ, ସେଇଟା ଆମେ ନାଚିବା।
କୃଷ୍ଣ ଗୋବିନ୍ଦ
ବାଏ ବାଏ। ଆଉ ନୂଆ ଭିଡ଼ିଓ ଦେଖିବ, ସବସ୍କ୍ରାଇବ ଚାଲୁ। Bye bye.
Okay, ତ ଆମେ ଯୋଉଠିକି ଯାଇଥିଲୁ ଦେଖେଇବା ପାଇଁ,
ଆମେ ଯୋଉ ଯାଇଥିଲୁ
ସେଠି ସେଇ ସାର୍ ଯିଏ ସେ ନଥିଲେ, ତ ଆଉ ଜଣଙ୍କୁ ଦେଖେଇବାର ଥିଲା, ତାଙ୍କୁ ଦେଖା କରିକି ଆସିଲୁ। ଆଉ ତାଙ୍କଠୁ ଯାହା ବି ଶୁଣିଲୁ, ଯାହା ବି ଜାଣିଲୁ, ଆମେ ଆପଣମାନଙ୍କୁ ଆଗକୁ ଅଲଗା କେଉଁ ଭିଡ଼ିଓରେ ନିହାତି ଦେଖେଇବୁ, ଆଜି ଦେଖେଇବୁନି। ଆଉ ଏବେର ଯେଉଁ ରୁଲ୍ସ ବଦଳିଛି, 30 ଫୁଟର ରାସ୍ତା ନହେଲେ ମାନେ KMDA approve କରୁନି। ଆପଣମାନେ ମାନେ ଟାଉନ୍ ସହର ବଜାର ଗଳିରେ 22 ଲକ୍ଷ ହଉ କି 36 ଲକ୍ଷ ହଉ, ତ ଗୋଟେ ଗୁଣ୍ଠ ଜାଗାର ଯେତେ ବି ରେଟ୍ ହେଇଥାଉ, ବିନା KMDA ଆପ୍ରୁଭାଲରେ ଘର ବନେଇ ପାରିବାନି ଆମେ। ଆଉ ନକ୍ସା ତାଙ୍କଠୁ ଆପ୍ରୁଭ୍ କରିବାକୁ ପଡ଼େ। ତ ଯେତିକି ଯାକ ଆଜି ଆମେ ଜାଗା ଦେଖିଲୁ, କେଉଁଥିରେ ବି 30 ଫୁଟର ରାସ୍ତା ନଥିଲା, ଯେଉଁଥିପାଇଁ କି ଆମକୁ କ୍ୟାନସେଲ୍ କରିବାକୁ ପଡ଼ିଲା। ବଟ୍ ଦୁଇଟା ଖଣ୍ଡେ ଘର ଦେଖିଥିଲୁ, ତ ସେଥିପାଇଁ ସେଇ ରିଗାର୍ଡ଼ିଂ ଆମେ କଥା ହେବାକୁ ଯାଇଥିଲୁ। ତ ସେ ବିଷୟରେ ମୁଁ ଆଉ କେବେ ଆଗକୁ ନିହାତି ସେୟାର କରିବି, କାରଣ ମୁଁ ଆଉ ଥରେ ଯିବି ସେଠିକି, ଗଲେ ମୁଁ ଆପଣଙ୍କୁ ସେ ବିଷୟରେ ସେୟାର କରିବି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ବାଇ। ଦେଖ ସାଙ୍ଗମାନେ, ମାମା କେମିତି ଡିଜେ ଲାଇଟ୍ରେ ଡ୍ୟାନ୍ସ ଚଲେଇଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବା। ଲକ୍ଷେ ଶାଳ ଗ୍ରାମ ବିଛା ବେଦୀକୁ ଛାଡ଼ି, ରଥରୂଢ଼ ହେଉଛି ମୋ କଳା ଶ୍ରୀହରି। ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ, ମନ ପ୍ରାଣ ମିଶିଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ବଢ଼ିଆ ନାଚୁଛି ଆଉ।